କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରୋହିତ୍ ଖେଳିବେ ନା ନାହିଁ, ଦେଖନ୍ତୁ ଏହାକୁ ନେଇ କ'ଣ କହିଲେ ମୁମ୍ବାଇ ଇଣ୍ଡିଆନ୍ସର ମାଲିକ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୋହିତ ଶର୍ମାଙ୍କୁ ବହୁତ ପସନ୍ଦ କରୁଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଆସନ୍ତା ବର୍ଷ ଆଇପିଏଲ୍ 2025ର ଆୟୋଜିତ ହେବ, କିନ୍ତୁ ଏହା ପୂର୍ବରୁ ସମସ୍ତେ ଉତ୍ସାହର ସହିତ ମେଗା ନିଲାମକୁ ଅପେକ୍ଷା କରିଛନ୍ତି। ମେଗା ନିଲାମରେ ବହୁ ସଂଖ୍ୟକ ଖେଳାଳି ଅଂଶଗ୍ରହଣ କରିବେ। ବିଶେଷ କରି ନିଲାମ ପୂର୍ବରୁ ରୋହିତ ଶର୍ମା ଚର୍ଚ୍ଚାର କେନ୍ଦ୍ର ପାଲଟିଛନ୍ତି, କାରଣ ଅନୁମାନ କରାଯାଉଥିଲା କି ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ମୁକ୍ତ କରିପାରେ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ମୁମ୍ବାଇ ଫ୍ରାଞ୍ଚାଇଜ୍ ଏହାର ପୁରୁଣା ଅଧିନାୟକଙ୍କୁ ବଜାୟ ରଖିବା ପାଇଁ ମନୋବଳ ରଖିଛି। ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ଏଭଳି କିଛି ରିପୋର୍ଟ ପ୍ରକାଶ ପାଇଛି, ଯାହା ଅନୁଯାୟୀ ମୁମ୍ବାଇ ଇଣ୍ଡିଆନ୍ସ ସିଜନରେ ରୋହିତ ଶର୍ମାଙ୍କୁ ବଜାୟ ରଖିବାକୁ ଯାଉଛି। ଏହା ମଧ୍ୟ କୁହାଯାଉଥିଲା ଯେ ହିଟମ୍ୟାନ୍ ଯାହା ଚାହୁଁଛନ୍ତି ତାହା ଗ୍ରହଣ କରିବାକୁ ଏମ୍ଆଇ ମ୍ୟାନେଜମେଣ୍ଟ ପ୍ରସ୍ତୁତ ଅଛି, କିନ୍ତୁ ତାଙ୍କୁ ପୁନର୍ବାର ଅଧିନାୟକ କରାଯିବ କି ନାହିଁ ତାହା ସ୍ଥିର ହୋଇନାହିଁ। ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ କିମ୍ବା ରୋହିତ ଶର୍ମାଙ୍କଠୁ ଏଭଳି କୌଣସି ବିବୃତ୍ତି ଆସିନାହିଁ। ଯଦି ଆମେ ଆଇପିଏଲ୍ 2024 କଥା କହିବା, ତେବେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂତନ ଅଧିନାୟକ ଭାବରେ ନିଯୁକ୍ତି କରିଥିଲା। ପାଣ୍ଡ୍ୟାଙ୍କୁ ଗୁଜରାଟ ଟାଇଟାନ୍ସରୁ ମୁମ୍ବାଇ ଇଣ୍ଡିଆନ୍ସ କିଣିଥିଲା। ସେହି ସିଜନରେ ରୋହିତ ଶର୍ମାଙ୍କ ଏମ୍ଆଇ ମ୍ୟାନେଜମେଣ୍ଟ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଭଲ ସମ୍ପର୍କ ନାହିଁ ବୋଲି ଗୁଜବ ପ୍ରଚାରିତ ହୋଇଥିଲା। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମଧ୍ୟ ମୁମ୍ବାଇ ବହୁତ ଭଲ ପ୍ରଦର୍ଶନ କରିପାରିନଥିଲା, ଯେଉଁ କାରଣରୁ ଦଳ ପଏଣ୍ଟ ଟେବୁଲରେ ଶେଷ ସ୍ଥାନରେ ରହିଥିଲା। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।